ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ।
କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ବିଜେପି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରାଙ୍କ ଗିରଫଦାରୀକୁ ନେଇ ସହଜରେ ହଜମ କରିପାରୁନାହିଁ ରାଜ୍ୟ ବିଜେପି। ଜଣଙ୍କ ପରେ ଜଣେ ନେତା ଆସି ନରସିଂହପୁର ଜେଲରେ ବିଜୟଙ୍କୁ ସାକ୍ଷାତ କରିବା ସହ ତୁହାକୁ ତୁହା ବୈଠକ କରିବା ସହ ବିଜୟଙ୍କ ଗିରଫକୁ ପ୍ରତିବାଦ କରି ଆଜି ବଡ଼ମ୍ବା ନରସିଂହପୁର ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ଆଜି ବିଜେପି ଜିଲ୍ଲା ସମ୍ପାଦକ ରାମନାରାୟଣ ମହାନ୍ତି ନରସିଂହପୁର ଯାଇ ବିଜେପି କର୍ମୀଙ୍କ ସହ କିଭଳି ଭାବରେ ନରସିଂହପୁର ପୋଲିସର ଗୁଣ୍ଡାଗିରିକୁ ପ୍ରତିବାଦ କରାଯିବ ସେ ନେଇ ବିସ୍ତୃତ ଆଲୋଚନା କରିଥିଲେ। ପୋଲିସ ସ୍ଥାନୀୟ ବିଧାୟକଙ୍କ ହାତ ବାରିସି ସାଜି ବିଜେପି ନେତାଙ୍କୁ ଗିରଫ କରିବା ସହ ବିଜେପି ନେତା ଓ କର୍ମୀଙ୍କ ନାମରେ ମିଥ୍ୟା ମୋକଦ୍ଦମା କରିବାକୁ ପଛାଉନାହିଁ। ଯାହାର ଜବାବରେ ଭାରତୀୟ ଜନତା ପାର୍ଟି ଆଜି ବଡ଼ମ୍ବା ନରସିଂହପୁର ବନ୍ଦ ଡାକରା ଦେଇଛି। ଆଜି ବିଜେପି ତରଫରୁ ବଡ଼ମ୍ବା ନରସିଂହପୁର ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରିବା ସହ ଥାନାର ସିସିଟିଭି ଫୁଟେଜ ଯାଞ୍ଚ ପାଇଁ ଦାବି କରିଛନ୍ତି। ଏଥିସହିତ ବିଜେପି ପକ୍ଷରୁ ଆଜି ବଡ଼ମ୍ବା ନରସିଂହପୁର ବନ୍ଦ ଡାକରାକୁ ନେଇ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଦୋକାନ ବଜାର ବନ୍ଦ ରହିଛି। ରାସ୍ତାଘାଟ ଚାରିଆଡ଼େ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ବନ୍ଦ ରହିଛି। ରାସ୍ତାଘାଟ ଚାରିଆଡ଼େ ଜନଶୂନ୍ୟ ହୋଇଥିବା ଦେଖାଦେଇଛି।
ନାରାୟଣ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି, କଟକ ଜିଲ୍ଲା। ବଡ଼ମ୍ବା ନରସିଂହପୁରରେ ବିଜୁ ଜନତା ଦଳର ଯେଉଁ ଶାସନ, ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ପୋଲିସର ଯେଉଁ ମନମାନି ଚାଲିଛି, ଏଠି ପୋଲିସ ଏବଂ ବିଜେଡ଼ି ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି ନରସିଂହପୁରରେ ଏବଂ ଅନ୍ୟାୟ ଭାବରେ ଯେଉଁ ଗିରଫଦାରୀ କରିଛନ୍ତି ଆମର ନେତା ବିଜୟ ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ, ତାହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ବଡ଼ମ୍ବା ନରସିଂହପୁର ବନ୍ଦ ଡାକରା ଦେଇଥିଲା। ଯେଉଁ ବନ୍ଦ ଡାକରା ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହେଉଛି। ସାଧାରଣ ଜନତା ଘରୁ ରାଜରାସ୍ତାକୁ ବାହାରି ଆସିଛନ୍ତି ନବୀନ ସରକାରର ବିରୁଦ୍ଧରେ, ସ୍ଥାନୀୟ ବିଧାୟକର ବିରୁଦ୍ଧରେ ଏବଂ ଲୋକମାନେ ଅନୁଭବ କରୁଛନ୍ତି ଯେ ବଡ଼ମ୍ବାରେ ଯେଉଁ ଅନ୍ୟାୟ ଚାଲିଛି, ଯେଉଁ ଅତ୍ୟାଚାର ଚାଲିଛି, ଭ୍ରଷ୍ଟାଚାର ଚାଲିଛି ଏବଂ ଦୀର୍ଘ ଦିନର ଶାସନର ରହିବା ପରେ ବିଜୁ ଜନତା ଦଳର ପୋଲିସ ଯେଉଁ ହାତବାରି, ସେଇ ଯେଉଁ ଗୁଣ୍ଡାଗର୍ଦ୍ଦି ଚଲେଇଛି, ତା ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଜେପି ବନ୍ଦ ଡାକରା ଦେଇଥିଲା, ବଡ଼ମ୍ବା ନରସିଂହପୁର ଜନସାଧାରଣ ତାକୁ ସମର୍ଥନ ଜଣାଇଛନ୍ତି। ଆମେ ସରକାରଙ୍କୁ, ସ୍ଥାଣୁ ପ୍ରଶାସନକୁ ଆଉ ଥରେ ସୂଚାଇବା ପାଇଁ ଚାହୁଁ, ପୋଲିସ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ମାଡ଼ ମାରିଛି, ତାର ପ୍ରତିବାଦରେ ଆଜିର ଏ ବନ୍ଦ। ଏ ବନ୍ଦକୁ ସିଏ ଅନୁଭବ କରନ୍ତୁ ଏବଂ ମୁଁ ତ ଏଠି ନିବେଦନ କରିବି ଆପଣଙ୍କ ମାଧ୍ୟମରେ, ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀମାନେ ତାଙ୍କର ପୋଲିସ ଗୁଣ୍ଡାମାନଙ୍କର କାର୍ଯ୍ୟକଳାପକୁ ତାଙ୍କର ଯେଉଁ ଅଫିସରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରନ୍ତୁ। ବିଜୟ ଦଳବେହେରା କେଉଁଠି କାହାକୁ ଅସମ୍ମାନିତ କଲେ, କେଉଁଠି ଆଇନକୁ ଭାଙ୍ଗିଲେ, ସେ କଥାକୁ ସାଧାରଣ ଜନତାକୁ ଜଣାନ୍ତୁ। ଏ ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି। ଯଦି ପୋଲିସ ତାର ସେ ମନମାନିରୁ ନ ଦୂରେଇବ, ତାର ଗୁଣ୍ଡାରାଜରୁ ନ ଦୂରେଇବ ଏବଂ ନବୀନ ସରକାର ଯେଉଁଭଳି ଭାବରେ ନାରୀ ନିର୍ଯାତନାକାରୀ, ଭ୍ରଷ୍ଟାଚାରୀ ଏବଂ ଦଲାଲମାନଙ୍କର ଶାସନରେ ପରିଣତ ହେଇଛି, ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇଲେଣି ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦେବେ। ଏ କଥାକୁ ମୁଁ ଆପଣଙ୍କ ସାମ୍ନାରେ ସ୍ପଷ୍ଟ କରିବା ପାଇଁ ଚାହେଁ ଏବଂ ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜଣାଇବି ଯେ ବନ୍ଦକୁ ସେମାନେ ସମର୍ଥନ ଜଣାଇଛନ୍ତି।
କଟକରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।